ସୁଶାନ୍ତ ହାତ।
Is functioning with two administrative offices. One, Dean and Principal, that is the teaching and training part, and the Office of Superintendent that looks after the treatment and
ମାନଙ୍କ ପାଇଁ ଡାୟାଲିସିସ୍ ହୁଏ, ସେଇଟା ଏବେ କାମ କରୁଛି, କରୁନି?
ତା ପାଇଁ ତ ସେମିତି ଆଚ୍ଛା।
ଡାୟାଲିସିସ୍ ହୁଏ। ନର୍ମାଲ ପେସେଣ୍ଟ ନର୍ମାଲ ଡାୟାଲିସିସ୍ ଇଏରେ ହୁଏ।
କହିଲି। ନାଇଁ, ସେମିତି ନାହିଁ। ଗୋଟେ ଡାୟାଲିସିସ୍ ମେସିନ୍ ସେପାରେଟ ସେଇ ପେସେଣ୍ଟ ମାନଙ୍କ ପାଇଁ ରଖାଯାଏ।
ହଁ, ସେଇଟା ତ କହୁଛି ନା।
ରଖାଯାଏ। ଅନ୍ୟ ଜାଗାରେ କୋଉଠି ହଉଛି?
ନା, ସବୁଠି ହଉଛି।
କରାହଉଛି, ଅନ୍ୟ ଅଛି ତ।
କେବଳ HBsAg positive patient ସେଇ ମେସିନ୍ ହିଁ ହବ।
ନା, ସେଇ ମେସିନ୍ ନାହିଁ, ଏଇ ସବୁ ମେସିନ୍ ଗୋଟେ ପ୍ରକାର। ଆମେ ସେପାରେଟ ଗୋଟେ ତାଙ୍କ ପାଇଁ ରଖିପାରିବା। ଆମର ଯୋଉ 12ଟା ଅଛି, ଆମେ ଗୋଟେ ରଖିପାରିବା ତାଙ୍କ ପାଇଁ।
ହଁ, positive କିନ୍ତୁ ଅନ୍ୟ ଯୋଉ ନର୍ମାଲ ପେସେଣ୍ଟ ଯେତିକି ଅଛି, ଆଗ ସାର୍ ମିନିମମ୍ ମାସକୁ 800, 700ରୁ 800 ଡାୟାଲିସିସ୍ ହଉଥିଲା। କିନ୍ତୁ ଆପଣ ଏବେ ସେନ୍ସସ୍ ଦେଖନ୍ତୁ, ମାସକୁ 400 ଡାୟାଲିସିସ୍ ହଉଛି।
ଏଭ୍ରିଡେ
ସକାଳ 10ଟାରୁ ଷ୍ଟାର୍ଟ ହଉଛି, 4ଟା ବେଳୁ ମ୍ୟାଡ଼ାମ ବନ୍ଦ ହେଇଯାଉଛି। ଆପଣ ରିଆଲିଟି କଥାଟା ଶୁଣନ୍ତୁ।
4ଟା ବେଳେ, ତାପରେ ବି ମତେ ଫୋନ କରିକି ମୁଁ କରାଉଛି। ରାତିରେ ବି ମତେ ଫୋନ ଆସୁଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି।
ତ ଏଇଟା ସିଫ୍ଟ ବଢେଇବା, ଏ କଥା ଗତ ମିଟିଂରେ ବି ଡିସ୍କସନ ହେଇଥିଲା। ଏଇଟା ସିଫ୍ଟ ବଢେଇ ଦିଅନ୍ତୁ।
ଆପଣ କଣ କହିଲେ, ଆଗରୁ କୋଉ ମାସରୁ ଏଟା କମିଛି?
600 ଡାୟାଲିସିସ୍ ହଉଥିଲା। ଏଇଟା ଏବେ 400 500 ଡାୟାଲିସିସ୍ ହଉଛି।
ସାର୍, ଏବେ ଆଉ ଦିଟା ସେଣ୍ଟର ଏକ୍ସଟ୍ରା ହେଇଯାଇଛି, ମୀନାକ୍ଷୀ ନର୍ସିଂ ହୋମରେ, ଛତ୍ରପୁରରେ।
ଆଉ ସେ ଯାହା କହୁଛନ୍ତି ଏଇଟା ସତ?
ନାଇଁ ସାର୍, ଏତେ କମ ତ କେବେ, ହଁ।
700ରୁ 400 କମିବ ମାନେ
ରେଗୁଲାର ଯୋଉମାନେ ଓପି ବେସିସ୍ ଡାୟାଲିସିସ୍, ସେଟା ମେଡିକାଲ କଲେଜରେ ଆରମ୍ଭ ହେଇପାରିଲା। ସବୁ ପେସେଣ୍ଟ ଖାଲି ମ୍ୟାଡ଼ାମ, ଗୋଟେ ପେସେଣ୍ଟ ଦୁଇଥର ସପ୍ତାହକୁ ଡାୟାଲିସିସ୍ କରନ୍ତି।
ସେଥିପାଇଁ ସେମାନେ ସେଣ୍ଟର ହେଇଯାଇଛି ସାର୍, ସେମାନେ ସେଇଠିକି ପଳଉଛନ୍ତି।
Madam,
Private free of cost.
Sir.
Private.